ସମସ୍ତଙ୍କୁ ନମସ୍କାର। ମୁଇଁ CRP ଦିଦି ସ୍ୱାଗତ କରୁଛି ପୁଣି ନୂଆ ଭିଡ଼ିଓକୁ। ଭିଡ଼ିଓ ଆଗକେ ଯିବାର ଆଗନୁ ଗୋଟେ ଖୁସି, ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମର ସରକାରକେ ଧନ୍ୟବାଦ ଦେବି ଯେ ଆମର ଏତେ ଦିନର ପାରିଶ୍ରମିକ ତାର ଅପେକ୍ଷାର ଅନ୍ତ ଘଟିଛେ, ଖୁସି ଖବର ଦେଇଛନ୍, ସମସ୍ତଙ୍କ ଲାଗି ଖୁସି ଆସିଛେ। କମୁନିଟି ସପୋର୍ଟ ଷ୍ଟାଫ୍ ସମସ୍ତେ ଖୁସି ମନାଉଛନ୍ ଯେ ଫାଇନାଲି ଦରମା ଆସିଗଲା। ମୋର ଭିଡ଼ିଓକେ ଯଦି ପ୍ରଥମ କରି ଦେଖୁଛନ୍, ତାହେଲେ ସବସ୍କ୍ରାଇବ୍ କରୁନ୍, ଅଲ୍ ନୋଟିଫିକେସନ୍କେ ଦବଉନ୍, ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। କେତେ ଟଙ୍କା ଆସିଲା ଦରମା, କେତେ ମାସର ଆସିଲା, ତାରପରେ କେନ୍ତା ଆସିଲା, କେନ୍ଠାନକେ ଆସିଲା, ପୁରା ଆସିଲା କି ନାଇଁ, ସବୁ କଥା ଜଣାବି। ତାରପରେ ଆମର ଯେନ୍ ରାଲି କରିଥିଲା, ସେ ରାଲିର ବି ପଇସା ଆସିଲା କି ନି, ସେ ସବୁ ଜଣାବି। ଭିଡ଼ିଓଟା ଶେଷ ତକ ଦେଖୁନ୍। ଭିଡ଼ିଓ ପହିଲିକିରି ଦେଖୁଛନ୍ ହେଲେ ତ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍କେ ଦବାବେ, ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଆସୁନ୍ ତାହେଲେ ଜାନ୍ମା ଯେ କେନ୍ତା ଦରମା ଆସିଲା। ଫାଇନାଲି 14 ତାରିଖ ଆମର ହୋଲି ଦିନ 11 ମାସର ଦରମା ଆସିଯାଇଛି। 11 ମାସ ଆମର 2024 ମାର୍ଚ୍ଚ ମାସ ତକ ପାଇଥିଲା। ତାରପରେ ସମସ୍ତଙ୍କର ବନ୍ଦ ଥିଲା। ଅଲଗା ମାନଙ୍କର କାହାର କେତେ ମାସର ବନ୍ଦ ଥିଲା, ଅଲଗା ଆଡ଼େ ଅଲଗା ଅଲଗା ତ ହେଇଛେ, କାହାର 14 ମାସ, କାହାର 18 ମାସ କମେଣ୍ଟ କରୁଥିଲେ, ସେଟା ଜାନିଛୁ। ବାକି ଆମର ଅଲରେଡ଼ି 11 ମାସର ଅଛି। 11 ମାସ ବନ୍ଦ ଥିଲା, 11 ମାସର ଟୋଟାଲି ପାଇଯାଇଛୁ। ବର୍ଦ୍ଧିତ ଅନୁସାରେ ଦରମା ମିଲିଛେ। ଫାଷ୍ଟ ତ TA DA ଆଗ ଆମର MBK ଦିଦି ବୈଠକ କରିକିରି TA DA ପକେଇଥିଲେ, ତାରପରେ ଦରମା ବଢ଼େଇଥିଲେ। ଯାହା ଯେତ୍କି ବି ବର୍ଦ୍ଧିତ ହେଇଥିଲା, କାହାରିର କଟା ଛଟା ନାଇଁ କରି ପୁରାପୁରି ସମ୍ପୂର୍ଣ୍ଣ ଭାବେ ଦିଆ ହେଇଛେ। ଆମେ ରାଲି ଯାଇଥିଲା, ତାରପରେ ବିଭିନ୍ନ ପ୍ରକାର ସବୁ ଛୁଟି ହେଇଥିଲା କିମ୍ବା ବନ୍ଦ କରିଥିଲା, ସେସବୁ କିଛି ବି ସେଥିଲେ ସମସ୍ତେ ଧନ୍ୟବାଦ ଦଉଛନ୍, ସମସ୍ତେ ହୋଲି ମନଉଛନ୍, ସମସ୍ତେ ଖୁସି ମନଉଛନ୍ ଯେ ଯାହା ହଉ ସରକାର ଆମର୍ କଥା ଶୁନିଛନ୍। କେତେ ଭଉଣୀମାନେ କେତେ ଦୁଃଖମନା ହଉଥିଲେ, କେତେ ଅସନ୍ତୋଷ ହେଇଯାଉଥିଲେ, କିଏ ତ ଦାଦନ ଖଟି ଯିବି କହୁଥିଲା, କିଏ ତ ବିଭିନ୍ନ ପ୍ରକାର କାମ କରବେ, ଛାଡ଼ିଦେବି, ଏନ୍ତା ବହୁତ ଦୁଃଖମନା ହଉଥିଲେ। ପଇସା ନେଇ ବହୁତ ଅସୁବିଧା ପାଉଛୁ। ଯେନ୍ମାନେ ଏଥି ନିର୍ଭର କରିକିରି ଚଳୁଛନ୍, ବାହାରିଆ ବିକଳ୍ପ ଧନ୍ଦା ନେଇନ, ସେମାନେ ବହୁତ ଦୁଃଖମନା ହଉଥିଲେ। ଆଉ ଏଛେନ୍ ସମସ୍ତଙ୍କର ଖୁସି ଜାହିର କରୁଛନ୍। ହୋଲି ଦିନ ସମସ୍ତେ ଖୁସି ହେଉଛନ୍, ସମସ୍ତେ ଖୁସି ବି ହେଉଛନ୍, ଗୋଟେ ପ୍ରକାର ଦୁଃଖ ବି ହେଉଛନ୍। କାଁ ହେଲା କି 11 ମାସ ହେଲାନ ସମସ୍ତେ ଉଧାର ଉଧାର ଲୋନ୍ ବରମସ କରିକିରି ଚଲିଛନ୍। ସେ ପଇସା ଆଉ ହାତେ ନି ରହେ, ସବୁ ଦେଇକେ ଲାଗ୍ବା। ସବୁ ଦେଇଦେବେ ହେଲେ ବି ତ ଋଣମୁକ୍ତ ହେବେ, ଉଧାର ଭାର ସବୁ ଛାଡ଼ିଦେବେ, ଛୁଆ ପିଲା ଯେନ୍ତା ପଢ଼ୁଥିଲେ ହେନ୍ତା ପଢ଼ବେ, ସମସ୍ତେ ଖୁସି। ଆଉ ମୁଇଁ ଏ ଭିଡ଼ିଓ କରବାର୍ ମାନେ ହେଲା ଯେ ମୁଇଁ ଭାବୁଥିଲି ସମସ୍ତଙ୍କର ଆଡ଼େ ସଭେ ପାଇଯାଇଥିବେ ନ, ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କରିଥାଇ। କିନ୍ତୁ ଜଣେ ଭଉଣୀ କମେଣ୍ଟ କଲେ ଯେ ଦିଦି, ଦରମା କେବେ ମିଲବା? ମୋତେ ଭାବିଲି ଆରେ ସିଆଡ଼େ ବି ଦରମା ନୁହେଁ ପାନ୍ କେ, ସେଥିର୍ଲାଗି ମୁଇଁ ଭାବିଲି ଗୋଟେ ଭିଡ଼ିଓ କରିଦେସି, ଜଣାସି କେନ୍ ଆଡ଼େ ଦରମା ପାଇଲେନ, କେନ୍ ଆଡ଼େ ନୁହେଁ ପାଇଁ। କମେଣ୍ଟ ବାବଦରେ କମେଣ୍ଟ ମାଧ୍ୟମରେ ଜଣାବେ ଯେ ଜାଣିପାର୍ମା। ଅଲରେଡ଼ି 11 ମାସର ପେମେଣ୍ଟ ଆସିଯାଇଛେ, ସମସ୍ତେ ଧନ୍ୟବାଦ ଦଉଛନ୍। ଆଉ ଆଗକେ ଯାହା ଯାହା କାମ ବି କରୁଛ, ଧୈର୍ଯ୍ୟର ଫଳ ମିଠା, ହେନ୍ତା ସମସ୍ତେ ଧୈର୍ଯ୍ୟ ଧରିକିରି ଏତେ ଦିନ ତକର ଥିଲେ, ସେମାନେ ସମସ୍ତେ ଧୈର୍ଯ୍ୟର ଫଳ ମିଠା ଭାବେ ସମସ୍ତେ ଇଏ କରିଛନ୍। ଆଉ ଭିଡ଼ିଓ ମାଧ୍ୟମରେ ଜଣାବେ ଆପଣଙ୍କର ଆଡ଼ର କେନ୍ତା ସବୁ ହାଲଚାଲ ଜଣା ପଡ଼ବା। କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ସମସ୍ତେ ପାଇଛନ୍। ଯିଏ ବି ଯେତ୍କି ଷ୍ଟାଫ୍ ଅଛନ୍, ଯେନ୍ GPLF ଯେତ୍କି ଏଇଟା ଆକାଉଣ୍ଟ ପେମେଣ୍ଟ ନି ହେଇ, ଯେନ୍ତା ଆଗନୁ ଆମେ ପାଉଥିଲା, ଆକ୍ସନ୍ ପ୍ଲାନ୍ କରିକିରି ବ୍ଲକ୍କେ ଦିଆହେଉଥିଲା, ବ୍ଲକ୍ ନୁ ଡିଷ୍ଟ୍ରିକ୍ଟକେ ଦଉଥିଲେ, ଡିଷ୍ଟ୍ରିକ୍ଟ ନୁ ଏପ୍ରୁଭ୍ ହେଇକିରି ଆସୁଥିଲା। ଆଉ IB ଆକାଉଣ୍ଟନେ ପଡ଼ଲା ପରେ EC member ମାନକେ ନେଇକିରି ଗୋଟେ ବୈଠକ କରିବେ ଆଉ ସେଠି ଯାହାର ଯେତ୍କି ଦରମା ରିଲିଜ୍ କରୁଥିଲେ। ଏଇଟା ହେଲା ଆଜିର ଭିଡ଼ିଓ। ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା? ଭଲ ଲାଗୁଛି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ କି ଭୁଲବେନି। ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ନେ ଦେଖାମା। ନମସ୍କାର।